ଟଙ୍କା ସୁନା ଲୁଟ୍ ହେଲା, କିନ୍ତୁ ଶୁଣିଲାନି ପୋଲିସ। ଖଣ୍ଡଗିରି ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଖଣ୍ଡଗିରି ଥାନା ଶୁକ ବିହାର ଅଞ୍ଚଳରେ ନମିତା ଦୁବେ ଏକ ଲୁଟ୍ ନେଇ ଗତ 2 ତାରିଖ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ କରିଥିଲେ। ସେ ଏକ ବ୍ରତଘର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପାରାଦୀପ ଯାଇଥିବା ବେଳେ ତାଙ୍କ ଘରୁ ଲୁଟେରା ପ୍ରାୟ 1.5 ଲକ୍ଷ ଟଙ୍କା ଓ 100 ଗ୍ରାମ ସୁନା ଲୁଟ୍ ହୋଇଥିଲା। ଅଭିଯୋଗର ଦିନକ ପରେ ସାଇଣ୍ଟିଫିକ୍ ଟିମ୍ ଶୁକବିହାରସ୍ଥିତ ଘରକୁ ଯାଇ ପୋଲିସ ତଦନ୍ତ ପ୍ରକ୍ରିୟା ନେଇଥିବା ନେଇ ପ୍ରଶ୍ନ ଉଠାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେହି ଶୁକବିହାରେ ଆଉ ଗୋଟିଏ ଘରୁ ସମ୍ପୃକ୍ତ ଲୁଟେରା ଜଣକ ଲୁଟପାଟ କରୁଥିବା ବେଳେ ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ସେପଟେ କୌଣସି ଲୁଟ୍ ସାମଗ୍ରୀ ତାଠାରୁ ଜବତ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଲୁଟ୍ର ଶିକାର ମହିଳା। ତେବେ ଏ ପ୍ରସଙ୍ଗରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
2 ତାରିଖ ସକାଳେ ଆମେ ଯାଇଛୁ, ଆମେ ଫଙ୍କସନ ଅଛି, ଫ୍ୟାମିଲି ଫଙ୍କସନ, ଆମେ ଯାଇଛୁ। 2 ତାରିଖ ରାତିରେ ସିଏ ପଶିଛି।
3 ତାରିଖରେ, ମାନେ 3 ତାରିଖ।
ମାନେ ସେଟା ହେଇଗଲାଣି 3 ତାରିଖ। ଆମେ ସିସିଟିଭି ଫୁଟେଜ ଦେଖିଲୁ, 3ଟା 5ରେ ସିଏ ପଶିଛି, 3ଟା 29ରେ ସିଏ ବାହାରିକି ଆସିଛି। ପିସିଆର କୁ ଡାକିଲେ, ପିସିଆର ଭିଡିଓ ଫିଡିଓ କରିକି ନେଲେ। ଆମକୁ କୁହାଗଲା ଯେ ଆପଣ ଏଫଆଇଆର ଦିଅନ୍ତୁ। ଆମେ ଆସିଲୁ ଏଫଆଇଆର ଦେବାକୁ, ଜଗିଛୁ 10ଟାରୁ, ଆଙ୍କର ଇଏ ନାହାନ୍ତି, ସିଏ ନାହାନ୍ତି, ସିଏ ନାହାନ୍ତି। କିରେ, ତମେ ଯଦି ନାହାନ୍ତି ତମେ କାହାକୁ ହେଲେ ପଠାଅ। 2:30 ବେଳେ ଗଲେ, ଠିକ ଅଛି, ଗଲେ। ଆମେ ସେମିତି ଜାକି ଜୁକି ବସିଛୁ। ତ ସିସିଟିଭି ଫୁଟେଜ ଦେଖିଲେ, ଘର ସବୁ ଦେଖି ସାରିକି ସିସିଟିଭି ଫୁଟେଜ ଦେଖିଲେ। ଦେଖିଲା ବେଳକୁ ସେ ଜାଣିଦେଲେ ଯେ ଲୋକଟି ହଉଛି ଏଇଆ। ଠିକ ଅଛି, ଆମେ ଜାଣିଦେଲୁ, ଆମ ହିସାବରେ ଆମେ ଧରିବୁ, ଆଉ ଆପଣ ଏଥର ଜିନିଷପତ୍ର ଛୁଆଁଛୁଇଁ କରିପାରିବେ। ସେ କହିବା ପରେ ଆମେ ଆମର ଜିନିଷପତ୍ର ସବୁ ରଖାରଖି କଲୁ।
ଗତ ଟଙ୍କା ସୁନା ଲୁଟ୍ ହେଲା, କିନ୍ତୁ ଶୁଣିଲାନି ପୋଲିସ। ଖଣ୍ଡଗିରି ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଖଣ୍ଡଗିରି ଥାନା ଶୁକ ବିହାର ଅଞ୍ଚଳରେ ନମିତା ଦୁବେ ଏକ ଲୁଟ୍ ନେଇ ଗତ 2 ତାରିଖ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ କରିଥିଲେ। ସେ ଏକ ବ୍ରତଘର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପାରାଦୀପ ଯାଇଥିବା ବେଳେ ତାଙ୍କ ଘରୁ ଲୁଟେରା ପ୍ରାୟ 1.5 ଲକ୍ଷ ଟଙ୍କା ଓ 100 ଗ୍ରାମ ସୁନା ଲୁଟ୍ ହୋଇଥିଲା। ଅଭିଯୋଗର ଦିନକ ପରେ ସାଇଣ୍ଟିଫିକ୍ ଟିମ୍ ଶୁକବିହାରସ୍ଥିତ ଘରକୁ ଯାଇ ପୋଲିସ ତଦନ୍ତ ପ୍ରକ୍ରିୟା ନେଇଥିବା ନେଇ ପ୍ରଶ୍ନ ଉଠାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେହି ଶୁକବିହାରେ ଆଉ ଗୋଟିଏ ଘରୁ ସମ୍ପୃକ୍ତ ଲୁଟେରା ଜଣକ ଲୁଟପାଟ କରୁଥିବା ବେଳେ ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ସେପଟେ କୌଣସି ଲୁଟ୍ ସାମଗ୍ରୀ ତାଠାରୁ ଜବତ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଲୁଟ୍ର ଶିକାର ମହିଳା। ତେବେ ଏ ପ୍ରସଙ୍ଗରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
2 ତାରିଖ ସକାଳେ ଆମେ ଯାଇଛୁ, ଆମେ ଫଙ୍କସନ ଅଛି, ଫ୍ୟାମିଲି ଫଙ୍କସନ, ଆମେ ଯାଇଛୁ। 2 ତାରିଖ ରାତିରେ ସିଏ ପଶିଛି।
3 ତାରିଖରେ, ମାନେ 3 ତାରିଖ।
ମାନେ ସେଟା ହେଇଗଲାଣି 3 ତାରିଖ। ଆମେ ସିସିଟିଭି ଫୁଟେଜ ଦେଖିଲୁ, 3ଟା 5ରେ ସିଏ ପଶିଛି, 3ଟା 29ରେ ସିଏ ବାହାରିକି ଆସିଛି। ପିସିଆର କୁ ଡାକିଲେ, ପିସିଆର ଭିଡିଓ ଫିଡିଓ କରିକି ନେଲେ। ଆମକୁ କୁହାଗଲା ଯେ ଆପଣ ଏଫଆଇଆର ଦିଅନ୍ତୁ। ଆମେ ଆସିଲୁ ଏଫଆଇଆର ଦେବାକୁ, ଜଗିଛୁ 10ଟାରୁ, ଆଙ୍କର ଇଏ ନାହାନ୍ତି, ସିଏ ନାହାନ୍ତି, ସିଏ ନାହାନ୍ତି। କିରେ, ତମେ ଯଦି ନାହାନ୍ତି ତମେ କାହାକୁ ହେଲେ ପଠାଅ। 2:30 ବେଳେ ଗଲେ, ଠିକ ଅଛି, ଗଲେ। ଆମେ ସେମିତି ଜାକି ଜୁକି ବସିଛୁ। ତ ସିସିଟିଭି ଫୁଟେଜ ଦେଖିଲେ, ଘର ସବୁ ଦେଖି ସାରିକି ସିସିଟିଭି ଫୁଟେଜ ଦେଖିଲେ। ଦେଖିଲା ବେଳକୁ ସେ ଜାଣିଦେଲେ ଯେ ଲୋକଟି ହଉଛି ଏଇଆ। ଠିକ ଅଛି, ଆମେ ଜାଣିଦେଲୁ, ଆମ ହିସାବରେ ଆମେ ଧରିବୁ, ଆଉ ଆପଣ ଏଥର ଜିନିଷପତ୍ର ଛୁଆଁଛୁଇଁ କରିପାରିବେ। ସେ କହିବା ପରେ ଆମେ ଆମର ଜିନିଷପତ୍ର ସବୁ ରଖାରଖି କଲୁ।
ଗତ ଟଙ୍କା ସୁନା ଲୁଟ୍ ହେଲା, କିନ୍ତୁ ଶୁଣିଲାନି ପୋଲିସ। ଖଣ୍ଡଗିରି ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଖଣ୍ଡଗିରି ଥାନା ଶୁକ ବିହାର ଅଞ୍ଚଳରେ ନମିତା ଦୁବେ ଏକ ଲୁଟ୍ ନେଇ ଗତ 2 ତାରିଖ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ କରିଥିଲେ। ସେ ଏକ ବ୍ରତଘର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପାରାଦୀପ ଯାଇଥିବା ବେଳେ ତାଙ୍କ ଘରୁ ଲୁଟେରା ପ୍ରାୟ 1.5 ଲକ୍ଷ ଟଙ୍କା ଓ 100 ଗ୍ରାମ ସୁନା ଲୁଟ୍ ହୋଇଥିଲା। ଅଭିଯୋଗର ଦିନକ ପରେ ସାଇଣ୍ଟିଫିକ୍ ଟିମ୍ ଶୁକବିହାରସ୍ଥିତ ଘରକୁ ଯାଇ ପୋଲିସ ତଦନ୍ତ ପ୍ରକ୍ରିୟା ନେଇଥିବା ନେଇ ପ୍ରଶ୍ନ ଉଠାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେହି ଶୁକବିହାରେ ଆଉ ଗୋଟିଏ ଘରୁ ସମ୍ପୃକ୍ତ ଲୁଟେରା ଜଣକ ଲୁଟପାଟ କରୁଥିବା ବେଳେ ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ସେପଟେ କୌଣସି ଲୁଟ୍ ସାମଗ୍ରୀ ତାଠାରୁ ଜବତ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଲୁଟ୍ର ଶିକାର ମହିଳା। ତେବେ ଏ ପ୍ରସଙ୍ଗରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
2 ତାରିଖ ସକାଳେ ଆମେ ଯାଇଛୁ, ଆମେ ଫଙ୍କସନ ଅଛି, ଫ୍ୟାମିଲି ଫଙ୍କସନ, ଆମେ ଯାଇଛୁ। 2 ତାରିଖ ରାତିରେ ସିଏ ପଶିଛି।
3 ତାରିଖରେ, ମାନେ 3 ତାରିଖ।
ମାନେ ସେଟା ହେଇଗଲାଣି 3 ତାରିଖ। ଆମେ ସିସିଟିଭି ଫୁଟେଜ ଦେଖିଲୁ, 3ଟା 5ରେ ସିଏ ପଶିଛି, 3ଟା 29ରେ ସିଏ ବାହାରିକି ଆସିଛି। ପିସିଆର କୁ ଡାକିଲେ, ପିସିଆର ଭିଡିଓ ଫିଡିଓ କରିକି ନେଲେ। ଆମକୁ କୁହାଗଲା ଯେ ଆପଣ ଏଫଆଇଆର ଦିଅନ୍ତୁ। ଆମେ ଆସିଲୁ ଏଫଆଇଆର ଦେବାକୁ, ଜଗିଛୁ 10ଟାରୁ, ଆଙ୍କର ଇଏ ନାହାନ୍ତି, ସିଏ ନାହାନ୍ତି, ସିଏ ନାହାନ୍ତି। କିରେ, ତମେ ଯଦି ନାହାନ୍ତି ତମେ କାହାକୁ ହେଲେ ପଠାଅ। 2:30 ବେଳେ ଗଲେ, ଠିକ ଅଛି, ଗଲେ। ଆମେ ସେମିତି ଜାକି ଜୁକି ବସିଛୁ। ତ ସିସିଟିଭି ଫୁଟେଜ ଦେଖିଲେ, ଘର ସବୁ ଦେଖି ସାରିକି ସିସିଟିଭି ଫୁଟେଜ ଦେଖିଲେ। ଦେଖିଲା ବେଳକୁ ସେ ଜାଣିଦେଲେ ଯେ ଲୋକଟି ହଉଛି ଏଇଆ। ଠିକ ଅଛି, ଆମେ ଜାଣିଦେଲୁ, ଆମ ହିସାବରେ ଆମେ ଧରିବୁ, ଆଉ ଆପଣ ଏଥର ଜିନିଷପତ୍ର ଛୁଆଁଛୁଇଁ କରିପାରିବେ। ସେ କହିବା ପରେ ଆମେ ଆମର ଜିନିଷପତ୍ର ସବୁ ରଖାରଖି କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।